Hello everyone, PK Study IQ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ନିଗ୍ଧା ମ୍ୟାମ୍। ଆଜିର କ୍ଲାସ୍ରେ ଆମେ ହାଇକୋର୍ଟ ଏଏସ୍ର ମକ୍ ଟେଷ୍ଟ ୱାନ୍କୁ ଡିସ୍କସ୍ କରିବା। ଦେଖ ପିଲାମାନେ, ହାଇକୋର୍ଟ ଏଏସ୍ର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ଡେଟ୍ ତ ଡିକ୍ଲାରେସନ୍ ହେଇନି, କିନ୍ତୁ ବହୁତ ଜଲ୍ଦି ଡିକ୍ଲେୟାର ହେବ। ପ୍ରବାବଲି ଜାନୁଆରୀରେ ହେବାର ବହୁତ ଚାନ୍ସେସ୍ ରହୁଛି। ତ ଆମକୁ ଫ୍ରିକ୍ୱେଣ୍ଟଲି ଭଲ ଲେଭେଲର କୋଶ୍ଚିନ୍ର ପ୍ରାକ୍ଟିସ୍ କରିବାର ଅଛି, ଯଦ୍ୱାରା ତୁମର ଏକ୍ଜାମ୍ ବହୁତ ଭଲ ହୋଇପାରିବ। ଆଉ ପୂର୍ବ ଏକ୍ଜାମ୍ ଭଳି ଏଇ ଏକ୍ଜାମ୍ ପାଇଁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ମକ୍ ଟେଷ୍ଟ ନେଇକି ଆସିବି, ତା ସହିତ ପ୍ରାକ୍ଟିସ୍ କୋଶ୍ଚିନ୍ସ ବି ନେଇକି ଆସିବି। ତ ଆଜି ପ୍ରାକ୍ଟିସ୍ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ହାଇକୋର୍ଟ ଏଏସ୍ର ପ୍ରିପାରେସନ୍ର ବିଗିନିଂରୁ ମୁଁ ଏକ୍ସାଇଟେଡ଼ ମକ୍ ଟେଷ୍ଟ ନେଇକି ଆସିବାର ରିଜନ୍ ହେଉଛି କି ତୁମେମାନେ ପ୍ରଥମେ ଜାଣ ପିଲାମାନେ, କୋଶ୍ଚିନ୍ କେଉଁ ପ୍ରକାର ଆସୁଛି ଏକ୍ଜାମ୍ରେ, କୋଶ୍ଚିନ୍ର ଲେଭେଲ୍ କ'ଣ ରହୁଛି। କୋଶ୍ଚିନ୍ ଲେଭେଲ୍ ଯଦି ତୁମମାନେ ଜାଣିବ, ତୁମ ଭିତରେ ବି କ୍ୟୁରିସିଟି ଆସିବ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ମକ୍ ଟେଷ୍ଟ ଦେବା ପାଇଁ, ତୁମର ସ୍କୋରକୁ ବୁଷ୍ଟ କରିବା ପାଇଁ ଇଣ୍ଟରେଷ୍ଟ ଜେନେରେଟ୍ ହେବ। ଠିକ୍ ଅଛି? ତ ପ୍ରାକ୍ଟିସ୍ ସେସନ୍ ଆଣିବା ପୂର୍ବରୁ ମୁଁ ମକ୍ ଟେଷ୍ଟ ଆଣିବାର ଏ ଗୋଟିଏ ହିଁ ରିଜନ୍। ତ ସମସ୍ତେ ଟାଇମ୍ ୱେଷ୍ଟ ନ କରି କୋଶ୍ଚିନ୍ରେ ଫୋକସ୍ କରିବା, କୋଶ୍ଚିନ୍ର ଲେଭେଲ୍ କ'ଣ ରହୁଛି ଏକ୍ଜାମ୍ରେ ସେଥିରେ ଫୋକସ୍ କରିବା, ତାକି ଆମ ପ୍ରିପାରେସନ୍ ବୁଷ୍ଟ ହେଇପାରିବ ଓ ଏକ୍ଜାମ୍ରେ ଆମେ ମ୍ୟାଥ୍ରେ full out of full score କରିପାରିବା। ଓକେ, ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। A ladder is placed against a wall such that its foot is at a distance of 2.5 meter from the wall and its top reaches a window 6 meter above the ground. Find the length of the ladder. ପିଲାମାନେ, ଏ କୋଶ୍ଚିନ୍ଟା ତମର ଆପ୍ଲିକେସନ୍ ଅଫ୍ ଟ୍ରିଗ୍ନୋମେଟ୍ରିରୁ ଆସିଛି, ବୁଝିପାରୁଛ କି ନାହିଁ? ଆପ୍ଲିକେସନ୍ ଅଫ୍ ଟ୍ରିଗ୍ନୋମେଟ୍ରିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କହିପାରିବା ଆମେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କନସେପ୍ଟରୁ ଆସିଛି କୋଶ୍ଚିନ୍ଟା। ତ ସଲ୍ଭ କରିବା। ଫାର୍ଷ୍ଟରେ କ'ଣ ଗିଭେନ୍ ଅଛି? ସମସ୍ତେ ନିଜେ ନିଜେ ଟ୍ରାଏ କର ପିଲାମାନେ। ତୁମମାନେ ଏବେ ହିଁ ଦେଇଛ ନା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍, ତ ତୁମମାନେ ଟଚ୍ରେ ଅଛ ପଢ଼ାର, ମ୍ୟାଥମେଟିକ୍ସର ଟଚ୍ରେ ଅଛ। ଏମିତି ନାହିଁ କି ତୁମ ପାଇଁ ଟୋଟାଲି ନୂଆ, ବହୁତ ଦିନରୁ ତୁମେ ପଢ଼ିନ, ସେମିତି ଟୋଟାଲି ବି ନୁହଁ। ଯେଉଁମାନେ ବି ନୂଆ ସେମାନଙ୍କ ପାଇଁ ମୁଁ ବେସିକ୍ରୁ ବୁଝେଇବି, ନୋ ଡାଉଟ୍। ଯେଉଁମାନେ ମୋ କ୍ଲାସ୍ ଆଟେଣ୍ଡ କରୁଛ ସେମାନେ ଏସ୍ୟୋର ରୁହ କି ତୁମର ମ୍ୟାଥମେଟିକ୍ସରେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ଆସିବ। ଠିକ୍ ଅଛି? ମୁଁ ୱିଥ୍ ଅଲ୍ ଡେଡିକେସନ୍ ତୁମମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବି, ଭଲ ଲେଭେଲର କ୍ଲାସ୍ ନେଇ କୋଶ୍ଚିନ୍ ନେଇକି ଆସିବି, ତାକି ତୁମେ ଏକ୍ଜାମ୍ରେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ମ୍ୟାଥ୍ରେ ସ୍କୋର୍ କର ଆଉ ସିଲେକ୍ସନ୍ ତୁମର ସିଲେକ୍ସନ୍ରେ ମ୍ୟାଥମେଟିକ୍ସ ଗୋଟେ ବେରିୟର କେବେ ବି ନ ହଉ। ଓକେ, ଦେଖ ପିଲାମାନେ, କୋଶ୍ଚିନ୍ ଲେଭେଲ୍ କ'ଣ ଅଛି, ବହୁତ ଇଜି ଅଛି ପିଲାମାନେ। ତୁମମାନେ କୋଶ୍ଚିନ୍ ଯଦି ସଲ୍ଭ କରିବା ଷ୍ଟାର୍ଟ କରିବ, ଇଏ ତ ତୁମର MCQ based ଆସୁଛି ନା, ଇଏ ତୁମର MCQ based ଆସୁଛି, ରାଇଟ୍? ତ ଦେଖ, ladder is placed against a wall. ଗୋଟେ ୱାଲ୍ ଅଛି, ଇଏ ଗୋଟେ ୱାଲ୍ ଧରିନିଅ, ୟା ଏଗେନଷ୍ଟରେ ଇଏ ବେସ୍, ଓକେ, ୟା ଏଗେନଷ୍ଟରେ ଗୋଟେ ଲ୍ୟାଡର ଅଛି, ୟା ଏଗେନଷ୍ଟରେ ଗୋଟେ ଲ୍ୟାଡର ଅଛି, so that its foot is at a distance of 2.5 meter from the wall. Wall ରୁ ladder ର foot ହେଉଛି 2.5 meter, 2.5 meter, okay. ତାପରେ and its top reaches a window 6 meter above the ground. ୟାର ଟପ୍ ବେସ୍ ରୁ 6 meter above ରେ ଅଛି, ଠିକ୍ ଅଛି? ହେଲେ ଆମକୁ ସେ ପଚାରିଛି କ'ଣ? Above the ground, find the length of the ladder, find the length of the ladder ପଚାରିଛି। କିଛି ଡିଫିକଲ୍ଟି ଅଛି ଏଥିରେ? ସମସ୍ତେ ପିଥାଗୋରିୟସ୍ ଥିଓରମ୍ ଜାଣିଛ ନା? ସମସ୍ତେ ପିଥାଗୋରିୟସ୍ ଥିଓରମ୍ ଜାଣିଛ? କ'ଣ ଜାଣିଛ Pythagoras theorem? H square is equal to p square plus b square, simple, ହଁ କି ନାହିଁ? H is equal to କ'ଣ? Root over of p square plus b square. P ହେଉଛି perpendicular, b ହେଉଛି base। ତ ଜଷ୍ଟ ପୁଟ୍ କର ଭ୍ୟାଲ୍ୟୁ। P କେତେ? 6 square plus b ହେଉଛି 2.5 ର ସ୍କୋୟାର, ଓକେ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ବିଗିନିଂରୁ କହିଛି, ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ ଆଟେଣ୍ଡ କରିଛ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ରେ, ସେମାନଙ୍କୁ ସ୍କୋୟାର ଆଉ କ୍ୟୁବ୍ ମନେ ରଖିବା ପାଇଁ ମୁଁ କହିଥିଲି। ସମସ୍ତେ ହୋପଫୁଲି ମନେ ରଖିଛ। ସିଲେକ୍ସନ୍ ଯେଉଁମାନେ ନେବା ପାଇଁ ଚାହୁଁଛ ସେମାନେ ଡେଫିନେଟଲି ସିରିୟସଲି ମୋ କଥାକୁ ନେଇଥିବ, ପଢ଼ିକି ଆସିଥିବ। 2.5ର ସ୍କୋୟାର, 25ର ସ୍କୋୟାର କେତେ? 625। ତ 2.5ର ସ୍କୋୟାର କେତେ ହେବ? 6.25। ତ ଏଠି କେତେ ଆସିବ ରେ? 42.25, ଓକେ, 42.25। 42.25 ମାନେ କାହାର ଇଏ ସ୍କୋୟାର? 65ର, ତ 6.5 ମିଟର। ତ length of the ladder is 6.5 meter, okay. ବୁଝିପାରିଲ ସମସ୍ତେ? କିଛି ଡିଫିକଲ୍ଟି ନାହିଁ ଏଥିରେ, ମୁଁ କ୍ଲିଅର ବୁଝେଇଛି, ସମସ୍ତେ ବୁଝିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ୍ୱେଶ୍ଚିନ୍ ଲେଭେଲ୍ କେମିତି ରହୁଛି।
ନେକ୍ସଟ କ୍ୱେଶ୍ଚିନ୍ ଅଛି। ସମସ୍ତେ ନିଜେ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର, ତାପରେ ସଲ୍ୟୁସନକୁ ଦେଖ। ତ ତମେ କ'ଣ ଆଇଡ଼ିଆ କରିପାରୁଛ, ତମେ ନିଜେ ନିଜକୁ ଜଜ୍ କରିପାରିବ। ଏଇଟା ଲାଗିକି ରହିଯାଇଛି ପିଲାମାନେ। ଏଇଟା Mister Sinha distributes a certain sum of money among his five sons, one daughter and his wife. ତ ଟୋଟାଲ କେତେ ଜଣ ହେଲେ? ଟୋଟାଲ କେତେ ଜଣ ହେଲେ ରେ? ନମ୍ବର ଅଫ୍ ସନ୍ ହେଉଛନ୍ତି 5, number of son 5, daughter 1, daughter 1 and wife 1. ଶୁଣ, ଗୋଟେ କଥା ହେଲା, ଯେଉଁମାନେ ଭାବୁଛ କି ମ୍ୟାଥ୍ ତମେ ଟୋଟାଲି ଜାଣିନ, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଆଟେଣ୍ଡ କରୁଛ, ନ୍ୟୁଲି ପ୍ରିପାରେସନ୍ କରୁଛ, ସେମାନେ କିଛି ବି ୱରି ହେବାର ନାହିଁ। କ୍ଲାସ୍କୁ ଡିଟେଲ୍ ମ୍ୟାନର୍ରେ ଶୁଣ, ଫୋକସ୍ର ସହିତ ଶୁଣ, ଡେଫିନେଟଲି ତୁମମାନେ ଭଲସେ ବୁଝିପାରିବ ଆଉ କୋଶ୍ଚିନ୍ ଲେଭେଲକୁ ବୁଝିପାରିବ। ଆଉ ମୋର ରେଗୁଲାର କ୍ଲାସେସ୍ ଯେଉଁମାନେ ଏକ୍ଜାମ୍ ପର୍ଯ୍ୟନ୍ତ କରିବ, ମୁଁ ତୁମକୁ ଏସ୍ୟୋର କରୁଛି ଫୁଲ୍ ଆଉଟ୍ ଅଫ୍ ଫୁଲ୍ ଆସିବ। ଓକେ, ମୁଁ ସେତିକି ଡେଡିକେସନ୍ର ସହିତ କୋଶ୍ଚିନ୍ ନେଇକି ଆସିବି, ସିଲେକ୍ଟିଭଲି ନେଇକି ଆସିବି। ତୁମେ ତାର ଟୋଟାଲି ଟେନସନ୍ ନେବା ଦରକାର ନାହିଁ କି ମ୍ୟାଡ଼ାମ୍ କୋଶ୍ଚିନ୍ ଲେଭେଲ୍ କ'ଣ ରହୁଛି, କୋଶ୍ଚିନ୍ ଲେଭେଲ୍ ଆପଣ ଯାହା କରୁଛନ୍ତି ତା ଆକର୍ଡ଼ିଂ ଆସିବ କି ନୋ, କିଛି ବି ଡାଉଟ୍ ରଖିବା ଦରକାର ନାହିଁ। ଯେଉଁମାନେ ପ୍ରିଭିୟସଲି କ୍ଲାସ୍ ଆଟେଣ୍ଡ କରୁଛ ସେମାନେ ତ ସିଓର ଥିବ। ଓକେ, ଦେଖ, in such a way that each son gets double the amount of his daughter. ତ ସେ କ'ଣ କହିଛି ପିଲାମାନେ? According to question, amount received by each son is equal to 2 into amount received by daughter. Okay, ଠିକ ଅଛି। ତାପରେ କ'ଣ? Amount received by daughter and his wife in such a way that each son gets double the amount of his daughter and the wife gets double the amount of each son. Each son. The amount ଦେଖ, amount received by wife is equal to 2 into amount received by son. ହେଲା? ତ ଟୋଟାଲ ଆମାଉଣ୍ଟ ଡିଷ୍ଟ୍ରିବ୍ୟୁଟେଡ୍ କ'ଣ ଆସିବ? ଟୋଟାଲ ଆମାଉଣ୍ଟକୁ ସେ କାହା କାହା ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ? କ୍ୱେଶ୍ଚିନ୍ରେ କ'ଣ ଥିଲା? Amount received by each son into number of son. Number of son କେତେ? 5. 5 into amount received by son plus amount received by daughter. Amount received by daughter, one daughter ଅଛି ନା, ତ 1 ଲେଖିଦେବା, 1 into amount received by daughter, amount received by daughter plus 1 into amount received by wife. ହେଲା? କ'ଣ କରିବ ଦେଖ, is equal to amount received by each son କେତେ given ଅଛି? If each son gets rupees 15,000, amount received by each son is 15,000. ଦେଖ ପିଲାମାନେ, ଏଇଠି ଯଦି 15,000 ପଡ଼ିଲା, then amount received by daughter କେତେ ହବ? ତାର half ନା? ତାର half। ତ amount received by daughter କେତେ? 7500। ସମସ୍ତେ ବୁଝିପାରୁଛ? ଦେଖ, amount received by each son ଏଠି ଦେଇଛି 1500, sorry, 15,000, right, is equal to 2 into amount received by daughter. By daughter ତ କ'ଣ ହବ? 2 ଡିଭାଇଡ୍ ହେଇକି amount received by daughter କେତେ ଆସିବ? 7500। ତାହେଲେ 15,000, 5 into 15,000 plus by each daughter କେତେ? 7500। ଅଦରୱାଇଜ୍ ମୁଁ ତୁମକୁ ଏମିତି ଲେଖିଦେଉଛି, ତ ତୁମେ ପରେ ବି ବୁଝିପାରିବ। ଦେଖ, 15,000ର ହାଫ୍, ଯେତିକି ସନ୍ ପାଉଥିଲା ତାର ହାଫ୍ ଡଟର ପାଉଥିଲା, ହଁ କି ନାହିଁ? ଆଉ ୱାଇଫ୍ କେତେ? ଆମାଉଣ୍ଟ ରିସିଭ୍ଡ ବାଇ ୱାଇଫ୍ କେତେ? 2 into amount received by son ନା? ୱାଇଫ୍ କେତେ? ଦେଖ, ୱାଇଫ୍ ହେଉଛି 2 into amount received by son, 2 into amount received by son. ତ ସନ୍ କେତେ? 15,000। ତ ୱାଇଫ୍ କେତେ ହେବ? 2 into 15,000, that is 30,000. One ଗୋଟିଏ ହିଁ ୱାଇଫ୍ ଥିଲା, ସେଥିପାଇଁ ଇଣ୍ଟୁ 1 କରିଦେବା, ହେଲା? ତ 5 ଇଣ୍ଟୁ 15,000 କେତେ ଆସିବ? 75,000 plus 3 plus 7500 plus 30,000 plus 30,000। ତ ଟୋଟାଲ୍ ଆସିଲା କେତେ? 11,000, 1,12,500, ହେଲା? ଟୋଟାଲ୍ ଆମାଉଣ୍ଟ ଡିଷ୍ଟ୍ରିବ୍ୟୁଟେଡ୍ କେତେ? ଟୋଟାଲ୍ ଆମାଉଣ୍ଟ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ହୋପ୍ କରୁଛି ସମସ୍ତେ ବୁଝିପାରିଥିବ ପ୍ରପରଲି। ଦେଖ, ନେକ୍ସଟ କ୍ୱେଶ୍ଚନ୍। ଇଏ କେତେ ନମ୍ବର କ୍ୱେଶ୍ଚନ୍ ଥିଲା? ସେକେଣ୍ଡ ଥିଲା। ଓକେ, ତ third question. Man can develop a mobile app in 3 days. Okay, 3 men can develop, 3 women can develop the same app in 6 days, whereas 6 boys can develop it in 4 days. 3 men and 6 boys, 3 men and 6 boys can develop it in 4 days. 3 men and 6 boys work together for 1 day. If only women were to finish the remaining work in 1 day, how many women would be required? Okay, ध्यान से ଶୁଣ ପିଲାମାନେ, ପୁରା ଧ୍ୟାନରେ ଶୁଣ। କ୍ୱେଶ୍ଚନ୍ କିଛି ଡିଫିକଲ୍ଟ ନାହିଁ, କିନ୍ତୁ ଏଠି କେତେଟା କ୍ୟାରେକ୍ଟର ଦେଇଛି ନା man, woman same app in 6 days, whereas 6 boys, 6 boys, okay, ତିନି ଜଣଙ୍କ କଥା ଦେଇଛି। ତ ଏଫିସିଏନ୍ସି ଆମେ ତିନି ଜଣଙ୍କ ବାହାର କରିବା। Efficiency of one boy, efficiency of one man, efficiency of one woman. Okay, ध्यान से ଶୁଣ। ଗୋଟେ ମ୍ୟାନ୍ ମୋବାଇଲ ଆପ୍କୁ ଡେଭଲପ୍ କରୁଛି, 3 ଦିନ ନେଉଛି, ହଁ କି ନାହିଁ? ଥ୍ରୀ ମ୍ୟାନ୍, ଏଟା ଥ୍ରୀ ମ୍ୟାନ୍, କ୍ୱେଶ୍ଚିନ୍ ନମ୍ବର ବି ଏଟା 3, ଆଉ ଏଟା 3 man B. 3 men can develop a mobile app in 3 days, 3 women can develop the same app in 6 days, whereas 6 boys can develop it in 4 days. 3 men and 6 boys work together for 1 day. If only women were to finish the remaining work in 1 day, how many women would be required? ଠିକ୍ ଅଛି, ଆନ୍ସର ଦେଖ କେମିତି କ'ଣ କରିବା। ସମସ୍ତେ ଟ୍ରାଏ କରୁଛ କରିବା ପାଇଁ। କ୍ୱେଶ୍ଚିନ୍ ଲେଭେଲ୍ ସମସ୍ତେ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ ଲେଭେଲ୍ ବହୁତ ବଢ଼ିଆ ଅଛି, ହଁ ନା? ୱାର୍କ ଡନ୍ କ'ଣ? Work done is equal to number of days. ଶୁଣ ପିଲାମାନେ, କ୍ୱେଶ୍ଚିନ୍ ଲେଭେଲ୍ ଯଦି ଟିକେ ଷ୍ଟାଣ୍ଡାର୍ଡ଼ ଆସିଲା, ତାହେଲେ ତୁମର ସେଇ ଏକ୍ଜାମ୍ରେ ଯଦି ପ୍ରିପାରେସନ୍ ଭଲ କରୁଛ, ସିଲେକ୍ସନ୍ ହେବା ବହୁତ ଇଜି ଆଉ ଚାନ୍ସେସ୍ ବି ବହୁତ ଅଧିକ, ଯେଉଁମାନେ ଟିକେ ହାର୍ଡ଼ୱାର୍କ କରିବ। ଯେଉଁ କ୍ୱେଶ୍ଚିନ୍ ଇଜି ଆସୁଛି, ଯେଉଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ବହୁତ ଇଜି ଆସୁଛି, ତ ସେଇଟା ତ ସମସ୍ତେ ସଲ୍ଭ କରିଦେବେ। ତ ସେଠି କମ୍ପିଟିସନ୍ ହାଇ, ସେଇ ଏକ୍ଜାମ୍କୁ ଆମେ ଏକ୍ସପେକ୍ଟ କରିବା ମଧ୍ୟ ଆମ ପାଇଁ କ'ଣ ଏକ୍ସପେକ୍ଟ କରିବାଟା ଟଫ୍। କିନ୍ତୁ ଏଇ ଏକ୍ଜାମ୍ ଯେଉଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଲିଟିଲ୍ ଟଫ୍ ଆସୁଛି କି ମଡରେଟ୍ ଲେଭେଲ୍ ଆସୁଛି, ତୁମେ ସେଠି ଯଦି ଟିକେ ପରିଶ୍ରମ କରୁଛ, ତାହେଲେ ତୁମେ କ'ଣ କରିନେବ? କ୍ରାକ୍ କରିନେବ। ତ ତୁମେମାନେ ହୋପ୍ ରଖ, ହାର୍ଡ଼ୱାର୍କ କର, ଡେଫିନେଟ୍ ସିଲେକ୍ସନ୍ ହେବ। ଦେଖ, number of days into efficiency. Okay, ତ ଦେଖ, ଏଫିସିଏନ୍ସି ଅଫ୍ ୱାନ୍ ମ୍ୟାନ୍ ଆମେ ବାହାର କରିବା। ଥ୍ରୀ ମ୍ୟାନ୍ ଦେଇଛି ନା, efficiency of one man, efficiency of one man is equal to 1 divided by ଗୋଟେ ଆପ୍ ବନେଇବା ପାଇଁ ହେଲା, ଗୋଟେ ଆପ୍ ବନେଇବା ପାଇଁ Efficiency of one man କେତେ ନା 1 divided by 3 into 3, that is 1 by 9th of total work, ହଁ ନା? 3 into 3 କାହିଁ କଲି ଦେଖ, ଏଠି efficiency of one man ଆମେ ବାହାର କଲେ, କିନ୍ତୁ ସେ 3 men ପାଇଁ 3 ଡେ ଦେଇଥିଲା, ତ 1 man ପାଇଁ ବାହାର କଲେ କ'ଣ ହେବ? 3 ବି ଡିଭାଇଡ୍ ହେବ, 3 man ବି ଡିଭାଇଡ୍ ହେବ ପର ଡେ ୱାର୍କ ବାହାର କରିବା ପାଇଁ, ଆଉ 3 ବି ମଲ୍ଟିପ୍ଲାଏ ହେବ, 3 ବି ଡିଭାଇଡ୍ ହେବ, ହଁ କି ନାହିଁ? ତ 1 by 3 into 3, that is 1 by 9. Efficiency of one woman କ'ଣ ହେବ? ଆଚ୍ଛା, ଏମିତି ଲେଖିଦେବି କି ତମମାନେ କନଫ୍ୟୁଜ୍ ହେବନି ଆଉ, 3 ମ୍ୟାନ୍ ଇଏ 3 ଡେ ହେଲା, ଠିକ୍ ଅଛି। Efficiency of one woman is equal to 1, ଗୋଟେ ଆପ୍ ପାଇଁ କେତେ? ତିନି ଜଣ woman, plus କାହିଁ କରୁଛି ରେ ମୁଁ, ଏ ତ ମଲ୍ଟିପ୍ଲାଏ ହେବ, ହଁ ନା? 3 women into କେତେ ଡେଜ୍ ନେଇଥିଲେ ଦେଖ, 3 women ଥିଲା ବାକି 6 ଡେଜ୍, ରାଇଟ୍? ଏଠି ଅଛି ନା 6 ଡେଜ୍, ସେମିତି 6 ବଏଜ୍ 4 ଡେଜ୍। ଓକେ, ସମସ୍ତେ କନସେନ୍ଟ୍ରେଟ୍ କର। 3 ବଏଜ୍ 6 ଡେଜ୍, 3 women 6 days, ତ 1 by 18. Efficiency of one boy, 1 by 6 boy into 4 day କ'ଣ ହେବ? 1 by 24, 1 by 24 ହେଲା, 1 by 24. ତ efficiency of 3 man କେତେ ହେବ? କାହିଁକି 3 ମ୍ୟାନ୍ ବାହାର କରୁଛି ପିଲାମାନେ ଦେଖ, ସମସ୍ତେ କ୍ୱେଶ୍ଚିନ୍ ଟିକେ ମନେ ରଖିଛ ନା? ଦେଖ ସେ କ'ଣ କହୁଛି, if only sorry 3 men and 6 boys work together for one day, ତ 3 ମେନ୍ର ଏଫିସିଏନ୍ସି ବାହାର କରିବା, 6 ବଏଜ୍ର ଏଫିସିଏନ୍ସି ବାହାର କରିବା, ସେମାନେ ଗୋଟିଏ ଦିନରେ କେତେ କାମ କମ୍ପ୍ଲିଟ୍ କରିଛନ୍ତି ତାପରେ ବାହାର କରିବା, ହଁ କି ନାହିଁ? ଦେଖ, efficiency of 3 man is equal to 3 into 1 man efficiency କେତେ ଥିଲା? 1 by 9 ଥିଲା, right? 1 by 9, 1 by 9, ତ 1 by 3. Efficiency of 6 boy, 6 into 1 by 24, 1 by 4, 1 by 4. ଠିକ ଅଛି। ତାହେଲେ ଏଫିସିଏନ୍ସି ଏବେ ବାହାର କରିବା ନା, 3 ମେନ୍ ଆଉ 6 ବୟର ଟୋଟାଲ କେତେ? 3 man total efficiency ଏଟା, total efficiency of 3 men and 6 boy କ'ଣ ହବ? 1 by 3 plus 1 by 4 is equal to, ସମସ୍ତେ ଜାଣିଛ ହଁ କି ନାଇଁ ରେ? LCM ବାହାର କରିବା କ'ଣ କି ଜାଣିନ? ମୁଁ କ'ଣ ଶିଖେଇବି ଆଉ LCM ବାହାର କରିବା? 7 by 12. ତ ରେଷ୍ଟ ଆମାଉଣ୍ଟ ଅଫ୍ ୱାର୍କ କେତେ ରହିଲା? ରିମେନିଂ ୱାର୍କ କେତେ ରହିଲା? Remaining work 1 minus 7 by 12, 5 by 12. Okay, 5 by 12. ତ ଓମେନ୍ ଦରକାର ନାହିଁ ରିମେନିଂ ୱାର୍କ କମ୍ପ୍ଲିଟ୍ କରିବା ପାଇଁ। ଓମେନ୍ର ଏଫିସିଏନ୍ସି ପର୍ ଡେ କେତେ? 1 by 18, 1 by 18. ତାହେଲେ ରିମେନିଂ ୱାର୍କ 5 by 12 complete କରିବା ପାଇଁ କେତେ ଓମେନ୍ ଦରକାର? Number of women required is equal to 5 by 12 work ପାଇଁ ଗୋଟେ women ର efficiency ଯେତେବେଳେ 1 by 18, ଆମକୁ କେତେ ଦରକାର? 5 by 12 into 18 by 1, 6 2 ଯା 6 3 ଯା 5 3 ଯା 15 by 2, 7.5. ତ 7.5 number of women ଆମେ କୋଉଠୁ ଆଣିବା? ତ nearly 8 number of women ଆମକୁ ଦରକାର ହେଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ରିପିଟ୍ ହେଇଯାଇଛି ପିଲାମାନେ, ଏଇ କ୍ୱେଶ୍ଚନଟା ସେମ୍ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ଲେଖିଦେଉଛି ମୁଁ ରିପିଟେଡ୍। ନେକ୍ସଟ ମୁଁ କରେଇବି 4 ନମ୍ବର କ୍ୱେଶ୍ଚନରେ ଯାହା ଥିଲା ମୁଁ କରେଇବି, ବ୍ୟସ୍ତ ହୁଅନି, ମୁଁ କରେଇବି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। The ratio of length and breadth of rectangle is 5:2. Actually ଏଇଟା 4 ନମ୍ବର କ୍ୱେଶ୍ଚନ୍, ଜଣା ନାହିଁ କ'ଣ ଏକ୍ସଚେଞ୍ଜ ହେଇଛି, ଏପଟ ସେପଟ ହେଇଛି, ଯାହା ବି ହେଇଛି ଆମେ ଏଇ ଭିଡ଼ିଓ କମ୍ପ୍ଲିଟ୍ ହେବା ପୂର୍ବରୁ ତାକୁ ରିଜଲ୍ଭ କରିନେବା। ଓକେ, ଦେଖ, ratio of length and breadth of rectangle is 5:2, 5:2. Respective ratio of its perimeter and area is 1:3.
ହଁ, ତ ରେକ୍ଟାଙ୍ଗଲର ସମସ୍ତେ ପେରିମିଟର ଆଉ, ସରି, ପେରିମିଟର କହୁଛି, ମେନ୍ସୁରେସନକୁ ନେଇକି ମୁଁ ଗୋଟେ କ୍ଲାସ୍ ଆଣିଥିଲି। ସେଟା ମିକ୍ସଡ କୋଶ୍ଚିନ୍ ନାଁରେ ଥମ୍ବନେଲ୍ରେ ମତଲବ ଅପଲୋଡ଼ ହେଇଯାଇଛି, କିନ୍ତୁ କିଛି ଇସ୍ୟୁ ନାହିଁ। ଯେଉଁମାନେ ଦେଖିଛ ତ ଜାଣିଥିବ, ଅଦରୱାଇଜ୍ ମୁଁ ନେକ୍ସଟ କ୍ଲାସ୍ରେ ମୁଁ କହିଦେବି କେତେ ନମ୍ବର କ୍ଲାସ୍ଟା, ସେଇଟା ଦେଖିନେବ। ମୁଁ ପ୍ରଥମେ ଫର୍ମୁଲାକୁ ଡିସ୍କସ୍ କରିଛି, କନସେପ୍ଟ ଡିସ୍କସ୍ କରିବା ପରେ ମେନ୍ସୁରେସନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ କରେଇଥିଲି। କିନ୍ତୁ କିଛି ବି ଇସ୍ୟୁ ନାହିଁ ପିଲାମାନେ, ମୁଁ ନେକ୍ସଟ ଆଗକୁ କିଛି ଦିନ ଭିତରେ ତୁମର ହାଇକୋର୍ଟ ଏଏସ୍ର ଯାହା ଷ୍ଟାଣ୍ଡାର୍ଡ଼ ରହୁଛି, ସେ ଷ୍ଟାଣ୍ଡାର୍ଡ଼କୁ ବେସ୍ କରିକି ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ନେଇକି ଆସିବି। ତୁମମାନେ କିଛି ୱରି ହୁଅନି। ମୁଁ ଆଜି ଫାର୍ଷ୍ଟ ହାଇକୋର୍ଟ ଏଏସ୍ର ଫାର୍ଷ୍ଟ କ୍ଲାସ୍ରେ ମକ୍ ନେଇକି ଆସିବାର ରିଜନ୍ ହେଉଛି କି ତୁମେ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ପ୍ରଥମେ ଜାଣ, କୋଶ୍ଚିନ୍ କେମିତି ଆସେ, କେଉଁ ଲେଭେଲର କୋଶ୍ଚିନ୍ ଆସେ, ଏକ୍ଜାକ୍ଟ ଏଇ ଲେଭେଲର କୋଶ୍ଚିନ୍ ଆସୁଛି। ଯେଉଁମାନେ ପ୍ରିଭିୟସ୍ ପେପର୍ସ ଦେଖିଥିବ, ସେମାନେ ବି ଜାଣିପାରୁଥିବ କି କୋଶ୍ଚିନ୍ ଏକ୍ଜାକ୍ଟ ଏଇ ଲେଭେଲ୍ ଆସୁଛି। ତ ଆମେ ୟାକୁ ଆମର ପାରାମିଟର ବନେଇକି ନେକ୍ସଟ ଆଗକୁ ପ୍ରିପାରେସନ୍ କରିବା। ଠିକ୍ ଅଛି? ଦେଖ ତ, ରେକ୍ଟାଙ୍ଗଲର ପେରିମିଟର ଫର୍ମୁଲା କ'ଣ? ଏଇଟା ଆମେ ଛୋଟ ପିଲାରୁ ପଢ଼ୁଛନ୍ତି ନା ରେ? 2 into L plus B. Rectangle area formula କ'ଣ? L into B. ଠିକ୍ ଅଛି? ତାହେଲେ ଏଠି ଯାହା ଦେଇଛି ଦେଖ, ଲେନ୍ଥ ଦେଇଛି 5, ବ୍ରେଡ୍ଥ ଦେଇଛି 2। ତ ଏଟାକୁ ଆମେ 5x ଆଉ 2x ନେଇପାରିବା କି? ନେଇପାରିବା ନା? ହଁ, ଲେଟ୍ ନେଇକି ଲେଖିଦେବା, let length is equal to 5x, breadth is equal to 2x। ହେଲା? ପେରିମିଟର କ'ଣ ହେବ? 2 into 5x plus 2x, 2 into କ'ଣ ହେବ? 7x is equal to କ'ଣ ହେବ? 14x is equal to 14x। Area ସେମିତି କ'ଣ ହେବ? 5x into 2x, 10x square। ହେଲା? ତ ରେସିଓ ଦେଇଛି ନା ପେରିମିଟର ଆଉ ଏରିଆର କେତେ ଦେଇଛି? 1:3 ଥିଲା ତ। Respective ratio of its perimeter and area is 1:3, ମାନେ 14x, according to question, 14x divided by 10x square, x square cancel, is equal to 1 by 3। ତ ଏଠୁ x କେତେ ଆସିବ? 2 7 ଯା, 2 5 ଯା, 7 by 5x is equal to 1 by 3। So 5x is equal to 21, x is equal to 21 by 5, that is 4.2। ଏଠୁ ସମସ୍ତେ ଆଣିପାରିବ ଲେନ୍ଥ ଆଉ ୱିଡ୍ଥ? କିଛି ବି କଷ୍ଟ ଅଛି? ହଁ, ଭଲ ଭଲ ଲେଭେଲ୍ ଆସୁଛି ନା ପିଲାମାନେ? ଆମେ ଟିକେ ପରିଶ୍ରମ କଲେ ଏକ୍ଜାମ୍ କ୍ରାକ୍ କରିପାରିବା ତ? Please come with the positive attitude, then only you can clear the exam. It is not difficult, it is not impossible, it can be done by you only. Okay, be positive. 21 units. Next question. If the adjacent sides of a rectangle, if the adjacent sides of the rectangle whose perimeter is 60 centimeter are perimeter is 60 centimeter are in the ratio of 3:2. Perimeter, adjacent sides of rectangle whose perimeter is 60 centimeter are in the ratio of, ଆଚ୍ଛା, rectangle ର adjacent side ର ratio ଦେଇ ଦେଇଛି 3:2। ଇଏ ଯଦି 3x, ଇଏ ହେଉଛି 2x। ଠିକ୍ ଅଛି। ତାହେଲେ ପେରିମିଟର ଫର୍ମୁଲା କ'ଣ ପିଲାମାନେ? ଏଇଠି ଏତେ ଡିଟେଲ୍ ଦରକାର ନାହିଁ, ଇଏ MCQ ବେସ୍ର ଆସିବ, ସେଥିପାଇଁ ଡାଇରେକ୍ଟ ଆମେ କେମିତି ସଲ୍ଭ କରିବା ତାକୁ ଭଲସେ ବୁଝିବା ପିଲାମାନେ। ଆମେ ଏଲାବୋରେସନରେ ବେଶୀ ଧ୍ୟାନ ଦେବା ନାହିଁ। ଏ କୋଶ୍ଚିନ୍ ଯେଉଁଠି ଦରକାର ମୁଁ ବୁଝେଇବି, ଯେଉଁଠି ଏଲାବୋରେସନ୍ ବିନା ତୁମମାନେ ବୁଝିପାରିବନି ମୁଁ ସେଇଠି ବୁଝେଇବି। ତ 2 into 5x କେତେ? 10x। Then what will be the area of the rectangle? ଆଚ୍ଛା, ତା ପୂର୍ବରୁ 10x is equal to କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଅଛି? 60 ସେଣ୍ଟିମିଟର। ତ x is equal to କେତେ ଆସିବ? 6। ତାହେଲେ ଲେନ୍ଥ କେତେ? 3x ନା 2x କେତେ ଦେଇଛି? ଆଚ୍ଛା, ଯାହା ବି ଆମେ ନେଇଛନ୍ତି, ଠିକ୍ ଅଛି। ଏଠି ଲେନ୍ଥକୁ 2x put ହେଇଛି, ବି କୁ 3x put ହେଇଛି। ସେମିତି କିଛି ନାହିଁ। ଦେଖ, ଡାଇଗ୍ରାମ ଅନୁସାରେ ଟିକେ ଚେଞ୍ଜ କରିଦେଉଛି, ତୁମମାନେ ଯେମିତି କନଫ୍ୟୁଜ୍ ନ ହୁଅ। ଦେଖ, 3 into 6, that is 18, b is equal to 2 into 6, that is 12। ହେଲା? L ଆଉ b ଆସିଗଲା ତମର।
ନେକ୍ସଟ କ'ଣ ସେ ପଚାରିଛି? Then what will be the area of the rectangle? ୟା ପରେ ଆଉ କ'ଣ ବି ଫାଇଣ୍ଡ ଆଉଟ୍ କରିବାକୁ ରହିଲା କହିଲ? ବହୁତ ଇଜି ନା? L into B, 18 into 12। ହେଲା କିରେ? ସମସ୍ତଙ୍କର ଆସିଲା 216 ସେଣ୍ଟିମିଟର ସ୍କୋୟାର। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The volume of right circular cone is 462 centimeter cube. If its height is 12 centimeter, then the area of its base. ଆଚ୍ଛା, କୋନ୍ର ଭଲ୍ୟୁମ୍ର ଫର୍ମୁଲା ସମସ୍ତେ ଜାଣିଛ? ଯଦି ଜାଣିନ, ତାହେଲେ ଫର୍ମୁଲା ବାଇ ହାର୍ଟ କର। ଆଚ୍ଛା, ତୁମମାନେ ଗୋଟେ କାମ କରିବ, ସମସ୍ତ ତୁମମାନଙ୍କର ବି ବେନିଫିଟ୍ ପାଇଁ ଆଉ ମୋର ମୋତେ ଇଜି ହେବା ପାଇଁ କଣ୍ଟେଣ୍ଟ ଚୁଜ୍ ପାଇଁ, କେଉଁ ଚାପ୍ଟରରେ ତୁମକୁ ଫାର୍ଷ୍ଟ କ୍ଲାସ୍ ଦରକାର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ମୁଁ କମେଣ୍ଟ ତୁମର ସମସ୍ତଙ୍କ କମେଣ୍ଟ ଦେଖୁଛି, ଇଚ୍ ଆଣ୍ଡ ଏଭ୍ରି ୱାନ୍ର କମେଣ୍ଟକୁ ମୁଁ ଦେଖୁଛି ସବୁ ଭିଡ଼ିଓର। ତ ତୁମମାନେ ଭାବନି କି ମ୍ୟାଡ଼ାମ୍ ଦେଖୁନାହାନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି। ତ ଆରାମସେ କମେଣ୍ଟ କର ତୁମେ କେଉଁ କ୍ଲାସ୍ ଚାହୁଁଛ ଫାର୍ଷ୍ଟରେ। ମୁଁ ତ ସବୁ କନସେପ୍ଟକୁ କ୍ଲିୟର କରିବି, ସବୁ ଚାପ୍ଟରରେ କ୍ୱେଶ୍ଚିନ୍ ନେଇକି ଆସିବି, କିନ୍ତୁ ଫାର୍ଷ୍ଟ ତୁମେ କେଉଁ କ୍ଲାସ୍ ଚାହୁଁଛ? ଓକେ, ଦେଖ, ରାଇଟ୍ ସର୍କୁଲାର କୋନ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ? 1/3 into pi into r square h. R କ'ଣ? ରେଡ଼ିୟସ୍, h ହେଉଛି ହାଇଟ୍। ଗିଭେନ୍ କ'ଣ ଅଛି? Volume of right circular cone power 3 ନାହିଁ ଏଠି, 462 centimeter cube. ତ 462, 1/3 into 22 by 7, height of its height ଦେଇଦେଇଛି, then the area of its base ପଚାରିଛି। ତ ଏଇଠୁ ଆମେ r square ପାଇଯିବା। R square ସେ ଗିଭେନ୍ ଦେଇନି, ଠିକ୍ ଅଛି। ତ ଏଇଠୁ କ'ଣ ଆସିବ ରେ? R square is equal to କ'ଣ କେମିତି ବାହାର କରିବା ନା 462, ସବୁର ସାଇଡ୍ ଚେଞ୍ଜ କରିଦେବା ନା, ଭେରିଏବଲ୍ ଗୋଟେ ସାଇଡ୍ ଆଉ ଭ୍ୟାଲ୍ୟୁକୁ ଗୋଟେ ସାଇଡ୍। 12, 6 2 ଯା 6 7 ଯା 42, 6 7 ଯା 42, 11 7 ଯା 11 2 ଯା, ଠିକ୍ ଅଛି। 49 into 3 by 4। Okay, ଏ ଯାଏଁ ଆସିଲା ସମସ୍ତଙ୍କର? ତାପରେ ଓ ଟିକେ କର୍ଣ୍ଣରକୁ ପଳେଇଲେ ନା ସେ ପଳଉଛି, ଠିକ୍ ଅଛି। 36.78 ହେଲା। ତ ଇଏ କ'ଣ ଆସିଲା? ଆର୍ ସ୍କୋୟାର ଆସିଲା ନା? ତ କୋନ୍ର ବେସ୍ର ଏରିଆ ସେ ପଚାରିଛି ନା, ଏରିଆ ଅଫ୍ ଇଟ୍ସ ବେସ୍। କୋନ୍ର ଏରିଆଟା କ'ଣ କି? ଏ କୋନ୍ର ବେସ୍ କ'ଣ କି? ସର୍କୁଲାର, ସର୍କୁଲାର ତ? ହଁ, ତ ଏରିଆ ଅଫ୍ ବେସ୍ କ'ଣ ହେବ? ସର୍କଲର ଏରିଆ ଫର୍ମୁଲା ପଡ଼ିବ, pi r square 22 by 7 into r square. R କେତେ ହେବ? 36.78। ୟାକୁ ସଲ୍ଭ କରିବା ସମସ୍ତେ, ଆସିବ 115.5 ଆନ୍ସର cm square ହେଲା। କିଛି ଡିଫିକଲ୍ଟ ଅଛି? ଆଚ୍ଛା, କୋନ୍ ସବୁ ଜାଣିପାରୁଛ ତ କେମିତିକା କୋନ୍? ୟାର ବେସ୍ଟା ସର୍କୁଲାର, ତ ଏ ସର୍କୁଲାରର ଏରିଆ, ସର୍କଲର ଏରିଆ ହିଁ ପଡ଼ିଲା ପାଇ ଆର୍ ସ୍କୋୟାର। ଯେଉଁମାନେ ଫର୍ମୁଲା ଜାଣିନ, ଫର୍ମୁଲା ମୁଁ ଲେଖିଛି, ହେଲେ ବି ତୁମମାନେ ସମସ୍ତେ ପ୍ରାକ୍ଟିସ୍ କରିକି ଆସ ଫର୍ମୁଲା, ତାକି ମକ୍ ଟେଷ୍ଟ ତୁମକୁ ଇଜି ହେବ। How much time will it take for an amount of rupees 5 450 to yield rupees 81 as interest at 4.5% per annum of simple interest? ଏମିତିଆ କ୍ୱେଶ୍ଚନ୍ ଆମେ କରିଛନ୍ତି ପିଲାମାନେ ଡିଷ୍ଟ୍ରିକ୍ଟ କୋର୍ଟର ମକ୍ ଟେଷ୍ଟରେ ବି। କ'ଣ ଦେଇଛି ନା ପି ଦେଇଛି 450, ହଁ କି ନାହିଁ? ଆଇ ଦେଇଛି କ'ଣ? 81। ଆର୍ ଦେଇଛି କେତେ? 4.5%। SI କେତେ? PTR by 100। SI କେତେ ତାହେଲେ ପୁଟ୍ କ'ଣ କରିବେ? How much time will it take? ତ ଟି ପଚାରିଛି, ପଚାରିଛି କ'ଣ ସେ? ଟି। SI କେତେ ପୁଟ୍ କରିବା ନା 81। ପି କେତେ? 450 ଇଣ୍ଟୁ ଟି ତ ଆମେ ଜାଣିନାହାନ୍ତି, R 4.5 divided by 100। ଏଇଠୁ ଆସିବ ତୁମର ଟିର ଭ୍ୟାଲ୍ୟୁ। ଦେଖ, 81 into 100 divided by 450 into 45 by 10, by 10 କୁ ଉପର ନେଇଯାଉଛି। କଟ୍ କଲେ କେତେ ଆସୁଛି? 24 ଯା 8 80, 25 4 ଯା 100, ତ 8100, ତ that is 4 year ହେଲା ଆନ୍ସର। ବୁଝିପାରିଲ? ହୋପ୍ କରୁଛି ପିଲାମାନେ, ଏତେ ସିମ୍ପଲ୍ କୋଶ୍ଚିନ୍ରେ ଟାଇମ୍ ୱେଷ୍ଟ କରିବନି। ଭଲ କୋଶ୍ଚିନ୍ରେ ଟାଇମ୍ ଦେଲେ ଆମର ବେନିଫିଟ୍ ଅଛି, ସମସ୍ତେ ବୁଝିପାରୁଥିବ। ଓକେ, ଦେଖ, ଆଗକୁ ଯିବା। If a minus b is equal to 1 and a cube minus b cube is equal to 61, okay, then the value of ab will be. ଆଚ୍ଛା, ଗୋଟେ କଥା କୁହ ମତେ, a cube minus b cube ର ଫର୍ମୁଲା କ'ଣ? A minus b into a square plus ab plus b square ତ? ହଁ, ଏଇଟା ହିଁ ନା? ତାହେଲେ a minus b ଆମକୁ ଗିଭେନ୍ ଅଛି କେତେ? 1। A cube minus b cube କେତେ ଅଛି ଗିଭେନ୍? 61। ତ ଏଇଠି ଆସିବ a square plus ab plus b square। ହଁ, ତାପରେ ଆଚ୍ଛା, a minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2 into a into b। ଠିକ୍ ଅଛି। ତ a square plus b square plus ab plus ab ଲେଖିପାରିବା କି ୟାକୁ? ତ ୟା ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିପାରିବା, a square plus b square plus ab। ୟା ଜାଗାରେ କେତେ ପୁଟ୍ ହେବ? 61 ନା? 61 plus ab, a minus b ର ହୋଲ୍ ସ୍କୋୟାର ମାନେ 1 ର ସ୍କୋୟାର। ତ ab is equal to କେତେ ଆସିବ? A square plus b square plus 2ab। ଆଚ୍ଛା, ମୁଁ ପ୍ଲସ୍ 2ab ପକାଇ ଦେଇଛି, ତ ଭୁଲ ହେଇଗଲା, ମାଇନସ୍ 2ab। ଆଚ୍ଛା, ଗୋଟେ ସେକେଣ୍ଡ ପିଲାମାନେ, ଗୋଟେ ସେକେଣ୍ଡ, ଏବେ ହିଁ ଠିକ୍ କରିଦେବା ୟାକୁ। ମାଇନସ୍ 2ab ଅଛି। ହଁ, ତାପରେ କ'ଣ କରିବା ନା, ଆମେ ଜାଣିଛନ୍ତି ଏ ମାଇନସ୍ ବି କେତେ ଦେଇଛି? 1। 1ର square, a square plus b square minus 2 into a into b। Okay, ବୁଝିପାରିଲ? ୟାକୁ ଇକ୍ୱେସନ୍ 1 ଦେଇଦେବା, ୟାକୁ 2 ଦେଇଦେବା। ଠିକ୍ ଅଛି? ୟାକୁ 1 ଦେଇଦେବା, 2 ଦେଇଦେବା। ତ ସବଟ୍ରାକ୍ଟ କରିବା 2 from equation 1, subtracting equation 2 from equation 1। ଦେଖ କାହିଁକି କରିଲି, ସମସ୍ତେ ବୁଝିବା ଚେଷ୍ଟା କର। Subtracting equation 2 from equation 1, okay? ତ 61 minus 1 is equal to a square plus ab plus b square minus of a square plus b square minus 2ab, okay? A square plus ab plus b square minus a square minus b square plus 2ab। ଯେତେବେଳେ ବ୍ରାକେଟ୍ ଓପେନ୍ ହେଉଛି, a square a square cancel, b square b square cancel, ଆସିଲା କେତେ? 3ab ନା? ଇଏ ଅଛି 60। ଏବେ ab is equal to କେତେ ଆସିବ? 60 divided by 3, that is 20 ab answer ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। The ratio of the age of a father to that of his son is 5:2. ପିଲାମାନେ, ତମମାନଙ୍କ ଟାଇମ୍ ୱେଷ୍ଟ ନ ହଉ, ଭିଡ଼ିଓ ଅଧିକା ଟାଇମ୍ ନ ନେଉ, ସେଥିପାଇଁ ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆସୁଛି। କିନ୍ତୁ ତମମାନଙ୍କୁ ଯେତେବେଳେ କ୍ୱେଶ୍ଚିନ୍ ଦେଖାଯାଉଛି, ତମେ ଭିଡ଼ିଓକୁ ପଜ୍ କର, କ୍ୱେଶ୍ଚିନ୍ ନିଜେ ସଲ୍ଭ କର, ତାପରେ ସଲ୍ୟୁସନ୍କୁ ରେଫର୍ କର। ମୁଁ ବାରମ୍ବାର କହୁଛି, ଅଦରୱାଇଜ୍ ତମମାନଙ୍କ ଡେଭଲପମେଣ୍ଟ ହେବା ବହୁତ ହି କଷ୍ଟ ହେବ, ବହୁତ କଷ୍ଟ ହେବ, ତୁମ ମାଇଣ୍ଡ ଖୋଲିବନି ହିଁ। ଓକେ, ତ ସେଥିପାଇଁ ନିଜେ ପ୍ରଥମେ ସଲ୍ଭ କରିବା ପାଇଁ ଟ୍ରାଏ କର, ତାପରେ ସଲ୍ୟୁସନ୍ ଦେଖ, ଡେଫିନେଟ୍ ତୁମକୁ ବହୁତ ବେନିଫିଟ୍ ହେବ। ଦେଖ, the ratio of the age of a father to that of his son is 5:2. Okay, if the product of their ages in the year is 1000, then father's age after 10 year will be. ଦେଖ, let ନେଇଯିବା, father's age କେତେ ହେବ? 5x। Son's age କ'ଣ ହେବ?
2x, fine. Product ଦେଇଛି, ପ୍ରଡକ୍ଟ ଦେଲେ କ'ଣ ହେବ? 5x into 2x is equal to 1000, 10x square is equal to 1000, x square is equal to 100, x is equal to 10. So father present age, father age କେତେ ନା 50 ହେଲା ବେଳେ son ର age 20. Then the father's age after 10 year କେତେ ହବ? After 10 year father age 50 plus 10. Father's age is equal to 50 plus 10, that is 60 year. ହେଲା, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, the ratio of number of balls, ratio of number of balls in bags X and Y is equal to 2:3. ଠିକ ଅଛି। 5 balls are taken from bag Y, 5 balls are taken from bag Y and are dropped in bag X. ତ ବ୍ୟାଗ୍ X ରେ ଯାହା ଥିଲା, ଯଦି 2x ଥିଲା ସେ 2x plus 5 ହେଇଗଲା, ଇଏ ଯଦି 3y ଥିଲା 3y minus 5 ହେଇଗଲା, ହଁ କି ନାହିଁ? 3y ତ ନୁହେଁ, ଦୁଇ ଜଣ ଯେହେତୁ ଗୋଟେ ରେସିଓରେ ଅଛନ୍ତି ତ ତାକୁ ଆମେ x ନେବା। ହେଲା, x ନେଲେ ହେବନି ପିଲାମାନେ, କାହିଁକିନା ବେଗ୍ର ନାଁ ବି ସେ x ଆଉ y ଦେଇଛି ନା, ତ ଏଠି ଆମେ ଅନ୍ୟ କିଛି ନେବା ପାଇଁ ପଡ଼ିବ, ଯେମିତିକି k କି m କିଛି ଗୋଟେ ନେବା। ଶୁଣ, 2k 2k plus 5 ହେଇଯିବ, ଇଏ ଦେଇଦେଲା ନା, ଏ ବ୍ୟାଗ୍ରୁ ଆମେ ରିମୁଭ୍ କରିଦେଲେ ତ 3k minus 5 are dropped in bag X. Okay, the number of balls is equal in each bag now. ତାପରେ ଦୁଇଟା ଯାକ ଇକ୍ୱାଲ୍ ହେଇଗଲେ ବୋଲି ସେ କହୁଛି। ତାପରେ ସେ ଦୁଇଟା ଯାକ କ'ଣ ହେଲେ ନା ଇକ୍ୱାଲ୍ ହେଇଗଲେ। The number of ball in each bag now is, ଆଚ୍ଛା, ଏବେ ବ୍ୟାଗ୍ରେ କେତେଟା କ'ଣ ରହିଲା, ପ୍ରତି ବ୍ୟାଗ୍ରେ ନମ୍ବର ଅଫ୍ ବଲ୍ କେତେ ଅଛି ବୋଲି ସେ କ୍ୱେଶ୍ଚିନ୍ କରୁଛି। ଦେଖ କ'ଣ କରିବା, ଏତିକି ବୁଝିଲ ନା ସମସ୍ତେ? Number of balls in bag X and Y is 2:3 जो ଦେଇଛି, ଲେଟ୍ କ'ଣ ନେଇପାରିବା? Let number of ball in bag X is equal to 2k, in bag Y is 3k. According to question, ଯେତେବେଳେ ସେ ବ୍ୟାଗ୍ X ରୁ, ସରି, ବ୍ୟାଗ୍ Y ରୁ 5ଟା ବଲ୍ ନେଇଗଲା ତ -5 ହେଇଗଲା, ଆଉ ଡ୍ରପ୍ କଲା କେଉଁଥିରେ ନା ଏକ୍ସ ବ୍ୟାଗ୍ରେ, ତ ଏକ୍ସ ବ୍ୟାଗ୍ରେ ସେଟା ଏଡ଼୍ ହେଇଗଲା, ତ ଦୁଇ ଜଣ ଯାକ ପାଖରେ ବଲ୍ର ନମ୍ବର ସେମ୍ ହେଇଗଲା। ସେଇଠୁ ସଲ୍ଭ କରିକି କେ ର ଭ୍ୟାଲ୍ୟୁ ଆମେ ବାହାର କରିପାରିବା କି? ନମ୍ବର ଗୋଟେ ସାଇଡ଼୍ ଆଉ ଭେରିଏବଲ୍ ଗୋଟେ ସାଇଡ଼୍। କେ ହେଉଛି ତମର 10। ଓକେ, କେ ହେଉଛି 10। ତ ବାହାର କର ଏବେ ଟୋଟାଲ ନମ୍ବର ଅଫ୍ ବଲ୍ କେତେ ଅଛି ଇଚ୍ ବ୍ୟାଗ୍ରେ। 2k plus 5, 2 into 10 plus 5, 20 plus 5, that is 25, 3k minus 5, that is 3 into 10 plus 5, that is plus 5 ନୁହଁ ନା, ଏଟା minus 5, 25। ତ ସମାନ ଆସିଲା ନା ଆନ୍ସର? ତ ଇଏ ଥିଲା ପିଲାମାନେ ତମର mock test question for High Court ASO। ସମସ୍ତ କ୍ୱେଶ୍ଚିନ୍ର ଏଗେନ୍ ରିଭିଜନ୍ କରିକି ଆସିବ, ତାକି ଆମେ ନେକ୍ସଟ ମକ୍ରେ ପରଫର୍ମାନ୍ସ ବେଟର୍ କରିପାରିବା, ତା ସହିତ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ ଚାପ୍ଟର ୱାଇଜ୍ ଷ୍ଟାର୍ଟ କରିବା। ଆଉ ଗୋଟେ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ, ଯେଉଁମାନଙ୍କର OSSC CGL, OSSC CGL ଯେଉଁମାନଙ୍କର 2024ର ପ୍ରିଲିମ୍ସ କ୍ଲିୟର ହେଇଛି, ଯେଉଁମାନେ ମେନ୍ସ ପାଇଁ ଏକ୍ସପେକ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ମକ୍ ଟେଷ୍ଟ ନେଇକି ଆସୁଛି। ତ ମକ୍ ଟେଷ୍ଟ ଥ୍ରୋରେ ସମସ୍ତେ ମ୍ୟାଥର ପ୍ରପର୍ ପ୍ରାକ୍ଟିସ୍ କରିବା ବେଟର୍ ପରଫର୍ମାନ୍ସ ପାଇଁ ଏକ୍ଜାମ୍ରେ। ଆଉ କମିଂ 2025ର OSSC CGL ଆଉ CHSL ଯେଉଁଟା ଏବେ ବାହାରିଛି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରୁ, ତ ତା ପାଇଁ ମଧ୍ୟ ତୁମର ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ରହୁଛି ଚାପ୍ଟର ୱାଇଜ୍ ମକ୍ ଫର୍ମରେ ହଉ କିମ୍ବା ପ୍ରାକ୍ଟିସ୍ ଚାପ୍ଟର ଫର୍ମରେ ହଉ, ମୁଁ ନେଇକି ଆସିବି। ତ ସମସ୍ତେ ଭଲ ଲେଭେଲର କ୍ୱେଶ୍ଚିନ୍ ପାଇବ ପରଫର୍ମାନ୍ସକୁ ବୁଷ୍ଟ କରିବା ପାଇଁ। ତ ସମସ୍ତେ PK study IQ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବଟନ୍କୁ ଦବାଅ ଆଉ କ୍ଲାସ୍କୁ ଆଟେଣ୍ଡ କର। Thank you, all the very best for your future.